ଆରମ୍ଭ କରିବା ଆଜିର ବିତର୍କ, ଚାପ ପରେ ଚେତିଲେ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଅଶୋକ ସାମଲ, ସାମାଜିକ କର୍ମୀ ଉମି ଦାନିଏଲ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ସାମଲ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଚାପ ବଢିଲା କି? କାହିଁକିନା ପ୍ରଥମେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ 2 ଦିନ ପୂର୍ବରୁ ହେଲିକପ୍ଟରରେ ଗଲେ, ପାଖାପାଖି ଶନିବାର ଦିନ ମଧ୍ୟ ହେଲିକପ୍ଟରରେ ଯାଇଥିଲେ ଏବଂ ଆଜି ଗ୍ରାଉଣ୍ଡକୁ ଗଲେ। ଚାପ ଏତେ ହେଲା ଯେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଯିବା ପାଇଁ ବାଧ୍ୟ ହେଲେ।
ଆଜ୍ଞା,
ଆପଣ କିଛି ଅନୁଭବ କରୁଛନ୍ତି?
ପ୍ରଚାର ବହୁତ ହେଲା।
ପ୍ରଚାର ବହୁତ ହେଲା, ଓକେ। ଅପପ୍ରଚାର ଅପପ୍ରଚାର, ପ୍ରଚାର ନୁହେଁ ବୋଧେ।
ପ୍ରଚାର ବହୁତ ହେଲା। ନାଇଁ, ପ୍ରଚାର ହେଲା, ଅପପ୍ରଚାର ନୁହଁ, ପ୍ରଚାର ହେଲା। ତିତିଲି ପୂର୍ବରୁ ଆପଣ ଦେଖନ୍ତୁ, 7 ତାରିଖରୁ ଆପଣଙ୍କ ଚ୍ୟାନେଲ ସମେତ ସବୁ ଚ୍ୟାନେଲ ବ୍ୟାପକ ପ୍ରଚାର କଲେ ଯେ ତିତିଲି ମାଡ଼ି ଆସୁଛି, 100ରୁ 125 କିଲୋମିଟର ବେଗରେ ପବନ ବହିବ ଏବଂ ବହୁତ କ୍ଷୟକ୍ଷତି କରିବ।
ଓକେ।
ଏ ସବୁ ସତର୍କ ଦିଆହେଇଗଲା ଏବଂ ଏଭଳି ସତର୍କ ଦିଆହେଇଗଲା ଯେ 99ର ବାତ୍ୟା ଭଳିଆ ମଧ୍ୟ ଲୋକ ଆତଙ୍କିତ ଅବସ୍ଥାରେ ରହିଲେ। କିନ୍ତୁ ସରକାର, ଆମେ ଭାବୁଛୁ ସରକାର ବୋଧେ ଏଇଟା ଗୋଟେ ତିତିଲିଟାକୁ ଗୋଟେ କ'ଣ ଭାବିଲେ କେଜାଣି, ଗୋଟେ ହାଲକା ହିସାବରେ ନେଲେ।
ଆପଣ ତ ଧନ୍ୟବାଦ ଦେବା କଥା ଶ୍ରୀଯୁକ୍ତ ସାମଲ, ଯେଉଁ ଡିମାଣ୍ଡ କଂଗ୍ରେସ ରଖିଥିଲା ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ, ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦିଅନ୍ତୁ।
ମୁଁ ଯାଉଛି, ଧନ୍ୟବାଦ ତାଙ୍କୁ ଦେବା ନାହିଁ, ଆମ ଡିମାଣ୍ଡଟା ରଖିଲେ ସିଏ, ଆମେ ତାଙ୍କୁ କାହିଁ ଧନ୍ୟବାଦ ଦେବା?
ଆପଣଙ୍କର ଦାବି ଶୁଣିଲେ।
ଆମ ଡିମାଣ୍ଡଟାକୁ ରଖିବା ପାଇଁ ସେ ବାଧ୍ୟ ହେଲେ। ମୋ କହିବା କଥା, ଆପଣ ସେଇ ପର୍ଯ୍ୟନ୍ତ କଥା ଆମେ ନେବା ପରେ ଯେ ଏ କଥା ଆପଣ ଦେଖନ୍ତୁ, ସେ ଜିଲ୍ଲାର ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ଆପଣ ଯେଉଁଦିନ ଏ ଘଟଣା ଘଟିଲା ତା ପରଦିନ ଆପଣଙ୍କ ଚ୍ୟାନେଲକୁ ମାନେ ତାଚ୍ଛଲ୍ୟ ଭାବରେ କହିଲେ ଯେ ମୋ ପାଖରେ ତ କିଛି ରିପୋର୍ଟ ନାହିଁ, ଓଟିଭି ପାଖରେ ଥାଉ।
ତାପରେ ଇଏ ବି ଦୃଢ଼ୋକ୍ତି କରିଛନ୍ତି ଯେ ଯେତେ ମୃତାହତ ସଂଖ୍ୟା ସେ ବାତ୍ୟା ପାଇଁ କୌଣସି ମୃତ୍ୟୁ ହେଇନି, ଯାହା ହେଇଛି ବନ୍ୟା ପାଇଁ ହେଇଛି। ଇଏ ଦୃଢ଼ୋକ୍ତି ହିଁ କୁହାଯାଇପାରିବ।
ଶୁଣନ୍ତୁ, ଆମର ପିସିସି ସଭାପତି ଯାଇଥିଲେ ଗଜପତି ଜିଲ୍ଲା ବାଇ ରୋଡ ଏବଂ ସେ ସବୁ ଜାଗାକୁ ଯାଇଛନ୍ତି, ଯେଉଁଠି ବିଶେଷ କରି ଯେଉଁ ପାହାଡ଼ ଭୁଶୁଡ଼ି ପଡ଼ିଥିଲା ସେ ଜାଗାକୁ ଦେଇଛନ୍ତି। ସେଠି ଆଜ୍ଞା ସେ ଜଙ୍ଗଲୀ ଲୋକ, ତାଙ୍କ ପାଖରେ ରେଡ଼ିଓ ନାହିଁ କି ଟିଭି ନାହିଁ।
ବିଲକୁଲ, ହଁ।
ତାଙ୍କୁ ଯଦି ପ୍ରଚାର କରାଯାଇଥାନ୍ତା ଡାକବାଜି ଯନ୍ତ୍ରରେ, 3 ଦିନ ଟାଇମ୍ ପାଇଲେ, 4 ଦିନ ଟାଇମ୍ ପାଇଲେ, ସେଠି ଯଦି ପ୍ରଚାର କରାଯାଇଥାନ୍ତା ଏଭଳି ଗୋଟେ ଅଘଟଣ ହେବାକୁ ଯାଉଛି, ବାତ୍ୟା ଆସୁଛି, ତମେ ମାନେ ସତର୍କ ରୁହ ଏବଂ ଭଲ ଜାଗାକୁ ଚାଲିଯା କି ଉଞ୍ଚା ଜାଗା ସେଫ୍ଟି ପ୍ଲେସ୍କୁ ଚାଲିଯା, ସିଏ ଆଜି ଏ ଘଟଣା ଘଟି ନଥାନ୍ତା। ସେମାନେ କହୁଛନ୍ତି ଯେ ଆମକୁ କେହି କିଛି ଖବର ଦେଇନାହାନ୍ତି। ଏମାନେ ସରକାର କହୁଛନ୍ତି ଯେ ଆମେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ ଚାହିଁଲୁ, ସେମାନେ ଆସିଲେ ନାହିଁ।
ପ୍ରଚାର କରିଛୁ। ନାଇଁ, ଯଦି ନ ଆସନ୍ତି, ଯଦି ନ ଆସିଲେ କଣ ଏଭଳି ଛାଡ଼ି ଦିଆଯିବ?
ଭୁଲ କଥା।
ତାର ଉତ୍ତର ବୋଧେ ଶ୍ରୀଯୁକ୍ତ ଦାନିଏଲ ବେଶୀ ଭଲସେ ଦେଇପାରିବେ ଯେ ପ୍ରକୃତରେ ଯଦି ପରିବାର ନ ଆସିବାକୁ ଚାହିଁବେ ତାଙ୍କୁ କଣ ମୃତ୍ୟୁ ମୁଖରେ ପକେଇଦେବେ କି? ଇଏ ଉତ୍ତର ମୁଁ ଜାଣିବି ଶ୍ରୀଯୁକ୍ତ ଦାନିଏଲଙ୍କ ଠାରୁ, କିନ୍ତୁ ଆମ ସହିତ ସାମିଲ ହୋଇଯାଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହରିଚନ୍ଦନ, ବିଜେପିକୁ ଧନ୍ୟବାଦ। ଗଙ୍ଗାବାଡ଼ରେ ଯେଉଁ ମୃତ୍ୟୁ ହେଲା, ବିଜେପି ହିଁ ଆପଣଙ୍କର ଭୃଗୁ ବକ୍ସିପାତ୍ର ହିଁ ପ୍ରଥମେ ସାମ୍ନାକୁ ଆଣିଥିଲେ କଥା ଟ୍ୱିଟ୍ ଜରିଆରେ ଏବଂ ପହଞ୍ଚିଥିଲେ ମଧ୍ୟ ସେଠାରେ ଏବଂ ଗଣମାଧ୍ୟମ ତାପରେ ଖବର ପ୍ରସାରଣ କରିଥିଲା ଏବଂ ପଛରେ, ଖୁବ୍ ପଛରେ ବୋଧେ ସରକାର ଜାଣିଲେ ଏଇ କଥା। କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଭାଜପା ପଛରେ ପଡ଼ିଯିବନି ତ? ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି ଯେ ଆସନ୍ତାକାଲି ଯିବେ, ତା ପୂର୍ବରୁ ଆଜି ନବୀନ ପଟ୍ଟନାୟକ ଗଲେ, ସମସ୍ତ ପ୍ରକାର ଘୋଷଣା କଲେ, ମାଇଲେଜ ନେଇଯିବେ।
ଦେଖନ୍ତୁ, ଇଏ ଯୋଉ ଅଘଟଣ ଘଟିଛି ଏଥିରେ ଆଗରେ କିଏ ପଡ଼ିବ ପଛରେ କିଏ ପଡ଼ିବ ଆକୁ ନେଇକି ରାଜନୀତି ନ କରିବା ଉଚିତ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛି ଯେ ଯେତେବେଳେ ତିତିଲି ଭଳିଆ ଏକ ସୁପର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ ଆସିବା କଥା ହେଲା, ସେତେବେଳେ ପ୍ରଥମ କରି ସରକାର ଯୋଡ଼ିଏ ମିଛ ଉପରେ ପୁରାପୁରି ଭାବରେ ତାଙ୍କର ନିଜସ୍ୱ ଷ୍ଟାଣ୍ଡକୁ ଅବତାରଣା କରାଇଲେ। ପ୍ରଥମ କଥା ସରକାର କହିଲେ ଯେ ଆମେ 3 ଲକ୍ଷ ଲୋକଙ୍କୁ ଇଭାକୁଏସନ କରେଇଲୁ, 3 ଲକ୍ଷ ଲୋକଙ୍କୁ ଆଣିକି ସାଇକ୍ଲୋନ ସେଣ୍ଟରରେ ରଖେଇଲୁ, ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କଲୁ। ଇଏ ପୁରାପୁରି ଭାବରେ ଗୋଟି ଗୋଟି କରି ପ୍ରତିଟି କଥା ମିଛ ବୋଲି ଏକଥା ପ୍ରମାଣିତ ବି ହେଲା। ସରକାରଙ୍କର ପ୍ରଥମ ମିଛ ଧରା ପଡ଼ିଲା। ଏବଂ ଦ୍ୱିତୀୟ ମିଛ ସରକାରଙ୍କର ଆସିଲା ଯେ ଜିରୋ କାଜୁଆଲିଟିର କଥା ସେ କହି ଚାଲିଲେ 3 ଦିନ ଧରିକି। ଜିରୋ କାଜୁଆଲିଟିର କଥା ଯେତେବେଳେ ଆମେ ଫିଲ୍ଡକୁ ଗଲୁ, 3ଟା ଟିମ୍ ଭାରତୀୟ ଜନତା ପାର୍ଟିର ଯେତେବେଳେ ଗଞ୍ଜାମ ଆଉ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗଲା, ସେତେବେଳେ ସ୍ପଷ୍ଟ ଏକଥା ଜଣାପଡ଼ିଲା ଯେ ଯୋଉ କାଜୁଆଲିଟି ହେଇଛି ସେ କାଜୁଆଲିଟିର ହିସାବ ସରକାରଙ୍କ ପାଖରେ ନାହିଁ, ସରକାରଙ୍କ ରିଲିଫ ସେଠି ପହଞ୍ଚିନି, ସରକାରଙ୍କର ପ୍ରଶାସନ ଇଭିନ୍ ସେ ଜିଲ୍ଲାମାନଙ୍କର କଲେକ୍ଟରଙ୍କ ପାଖରେ ବି ପୁରାପୁରି ଭାବରେ ଇନଫର୍ମେସନ ନାହିଁ। ଏଇଭଳିଆ ଏକ ସ୍ଥିତି ପହଞ୍ଚିଲା। ଆମେ ଯେତେବେଳେ ଆସିକି କହିଲୁ ଏଠି 42ଟି ମୃତ୍ୟୁ ଘଟିଛି ବୋଲି, ଆମ ପାଖରେ ସେତେବେଳେ ଯାହା ଖବର ଥିଲା ଏବଂ ପରବର୍ତ୍ତୀ ସମୟରେ 52ଟି ମୃତ୍ୟୁର ଖବର ଆମ ପାଖରେ ପହଞ୍ଚିଲା 2 ଦିନ ତଳେ, ସେତେବେଳେ ସରକାର ସେ କଥାକୁ ପୁରା ଫୁତ୍କାରରେ ଉଡ଼େଇ ଦେଲେ।
ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ବାସ୍ତବ ସତ୍ୟ ହେଉଛି ଏଇଆ, ସେତେବେଳେ ପ୍ରଥମ 11ଟା, ତାପରେ 26ଟା, ଆଜି ମୁଖ୍ୟ ଶାସନ ସଚିବ କହିଲେ ଯେ 52ଟା ମୃତ୍ୟୁ ହେଇଛି, ଏଭଳିଆ ଏକ ଅଘଟଣ ଘଟିଛି। ମୋ କହିବା କଥା ହେଲା, ମିଛ କହିକି ସାଧାରଣ ଲୋକଙ୍କୁ ବିପଦକୁ ଠେଲିବା ଗୋଟେ ସରକାରର କେତେ ଦୂର ନୈତିକତା, ସେଇ କଥାକୁ ପ୍ରଦର୍ଶାଇବାର ଆବଶ୍ୟକତା ଥିଲା।
57 କହିଲେ।
ତୃତୀୟ କଥା ହେଉଛି ଯେ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ସାଧାରଣ ଜନଜୀବନ ଲୋକଙ୍କର କେମିତି ସୁରକ୍ଷିତ ରହିବ, ସେ ଦୁର୍ବିପାକ ସମୟରେ ହଉ କି ସାଧାରଣ ସମୟରେ ହଉ। ଗୋଟେ ଏଡ଼େ ବଡ଼ ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କ ନାଁରେ ମିଛ କହିକି ବିଭ୍ରାନ୍ତି କରାଇବା, ବାହାବା ନେବା, ପୁରସ୍କାର ନେବା ପାଇଁ ସରକାର କୋଉଠି ନଥାଏ। ତେଣୁକରି ଯୋଉ କଥା ଅଲଗା ପ୍ରଦେଶ ମାନଙ୍କରେ ଯେତେବେଳେ କୌଣସି ଦୁର୍ବିପାକ ଘଟୁଛି, ସେଠି ଯୋଉଭଳି ଭାବରେ ସରକାରଙ୍କର ଅଙ୍ଗୀକାରବଦ୍ଧତା ରହୁଛି, ଓଡ଼ିଶା ସରକାରଙ୍କ ପାଖରେ ସେ କଥା ନଥିଲା।
କିନ୍ତୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ତ କହିଛନ୍ତି ଯେ ବାତ୍ୟାରେ ଜିରୋ କାଜୁଆଲିଟି ହିଁ ଅଛି, କାଜୁଆଲିଟି ଯଦି ବଢିଛି ତାହେଲେ ସେ ବନ୍ୟା ପାଇଁ।
No, absolutely not. ମୋ କହିବା କଥା, ଏଇ ଯୋଉ କଥା ଗଜପତିରେ ଯୋଉ ପ୍ରମୁଖ ମୃତ୍ୟୁ ଯେତିକି ହେଇଛି, ଯୋଉ 39 ଜଣଙ୍କର ମୃତ୍ୟୁ ହେଇଛି, ଅଧିକାଂଶ ସେଥିରୁ ବାତ୍ୟା ଜନିତ। ଆପଣଙ୍କ ପାଖରେ ଚିକିଟିରେ ଯୋଉ ମୃତ୍ୟୁ ହେଇଛି ଯୋଉ ଲୋକମାନଙ୍କର, ସେ ମୃତ୍ୟୁ ଗୁଡ଼ିକ ବାତ୍ୟା ଜନିତ। ମୋ କହିବା କଥା ହେଲା, ସରକାର ଏ କଥାକୁ, ଯୋଉ କଥାକୁ ନିଜର ବାହାବା ନେବା ପାଇଁ ଯୋଉ ବିଭ୍ରାନ୍ତ କରାଉଥିଲେ, ସେ ବିଭ୍ରାନ୍ତି କୋଉଠି ନା କୋଉଠି ଧରା ପଡିଛି।
କିନ୍ତୁ ଆଜି ପରେ ଆପଣ ସ୍ୱାଗତ କରିବେ ନାହିଁ?
ସରକାରଙ୍କର ଯୋଡ଼ିଏ ପ୍ରମୁଖ ମିଛ ଆଜି ପୁରାପୁରି ଭାବରେ ରାଜରାସ୍ତାରେ ଆସିକି ଥୁଆ ହେଇଛି।
ଆଜି ପରେ ଆପଣ ସ୍ୱାଗତ କରିବେ ନା ନାହିଁ? ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଗଲେ, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବେ, ଯାହାଙ୍କର ଘର ଭାଙ୍ଗିଛି ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ସାମିଲ କରାଯିବ, ଧନ୍ୟବାଦ ଦେବେ ନା ନାହିଁ? ତା ବାଦ ୟା ମଧ୍ୟ କହିଛନ୍ତି ଯେ ମ୍ୟାପିଂ କରାଯିବ ଏବଂ ମ୍ୟାପିଂ ବାଦ ଯେଉଁ ଯେଉଁ ଏରିଆ ଲ୍ୟାଣ୍ଡସ୍ଲାଇଡ୍ ବୋଲି ଚିହ୍ନଟ ହେବ ତା ସେଠାରେ ସେ ଲୋକଙ୍କୁ ଅନ୍ୟକୁ ସ୍ଥାନାନ୍ତର କରାଯିବ, ପାହାଡ଼ ଉପର ଲୋକଙ୍କୁ ଅନ୍ୟ ସମତଳ ଜାଗା ଦିଆଯିବ।
ଲୁଗା ଦେଖନ୍ତୁ, ଗତକାଲି ଠାରୁ ଆମେ ଗୋଟିଏ କଥା କହିଥିଲୁ ଯେ ଏ ବାବଦରେ ଯେତିକି ପ୍ରକୃତ ମୃତ୍ୟୁ ଘଟିଛି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ସେ ବାବଦରେ ତା ବାବଦରେ ଘୋଷଣା କରନ୍ତୁ ଏବଂ ଦ୍ୱିତୀୟ କଥା ହେଉଛି ଯଥେଷ୍ଟ କ୍ଷତିପୂରଣ ଦିଆଯାଉ।
ଘୋଷଣା କଲେ 57।
ମୋ କହିବା କଥା ଆଜି ଗୋଟିଏ କଥା, ଲୁଗାଟା ଯେତେବେଳେ ଫାଟି ଯାଇଥାଏ ସେଥିରେ ତାଳି ପକେଇଲେ ଆଉ ସେଥିରେ ମଜବୁତି ନଥାଏ। ମୋ କହିବା କଥା ହେଉଛି ଏ କଥା ଯଦି ଠିକ ଢଙ୍ଗରେ
କିନ୍ତୁ ଯାହା ତ ଆପଣଙ୍କର ଡିମାଣ୍ଡ ଥିଲା ସେ ଫୁଲଫିଲ ହେଲା ନା ଶ୍ରୀଯୁକ୍ତ ହରିଚନ୍ଦନ?
ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ଯଦି ଠିକ ଥାନ୍ତା, ଆଜି ଏତିକି ଅମୂଲ୍ୟ ଜୀବନ, ସାଧାରଣ ଗରିବ ଲୋକଙ୍କର ଜୀବନ ଅନ୍ତତଃ ଯାଇନଥାନ୍ତା।
ଜୀବନ ଯାଇନଥାନ୍ତା। ବିଲକୁଲ ବିଲକୁଲ, ଜୀବନ ଅମୂଲ୍ୟ, ତାକୁ ଫେରେଇ ଦିଆଯିବନି, ହୁଏତ ଧନ ଜନିତ କ୍ଷତିପୂରଣ ଦିଆଯାଇପାରେ।
ଇଏ ହେଉଛି ଏଇଟାକୁ ଆମର ଆବଶ୍ୟକତା ଥିଲା।
ଓକେ, ଶ୍ରୀଯୁକ୍ତ ଦାସ, ଯାହା କହିଲେ ଶ୍ରୀଯୁକ୍ତ ହରିଚନ୍ଦନ ଯେ ମୃତ୍ୟୁ ସଂଖ୍ୟା ପ୍ରଥମେ 18, ତାପରେ 26, ତାପରେ ଆଜି 57, ମୃତ୍ୟୁ ସଂଖ୍ୟା ବଢିପାରେ, ଏପଟ ସେପଟ ମଧ୍ୟ ହେଇପାରେ ଶ୍ରୀଯୁକ୍ତ ହରିଚନ୍ଦନ, କିନ୍ତୁ ଏଭାକୁଏସନର ସଂଖ୍ୟା କିଭଳି ଏପଟ ସେପଟ ହେବ? କାହିଁକିନା ପୂର୍ବାନୁମାନ କରାଯାଏ ଯେ କେତେ ଜଣଙ୍କୁ ଏଭାକୁଏଟ୍ କରାଯିବ, ତ ପୂର୍ବାନୁମାନ କରିକି ଯେତେବେଳେ ଲିଷ୍ଟ ତିଆରି କରାଯାଇଥିବ ପରେ ବଦଳିଯିବ କିଭଳି? ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ଏଇ ଘଟଣାରେ ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ପ୍ରଥମ ଥର ପାଇଁ ମୁଁ ଭାବୁଛି ଆଗରୁ ଯେମିତି ହୁଡୁଡ ଫାଇଲିନ୍ ଏସବୁଥିରେ ମ୍ୟାନେଜମେଣ୍ଟ କରିବାରେ ରାଜ୍ୟ ସରକାର ପୁରସ୍କୃତ ମଧ୍ୟ ହେଇଥିଲେ, ଏଇଟା ଗୋଟେ ସ୍ୱୀକାର କରିବା ପଡ଼ିବ ଯେ ସରକାର ନିଶ୍ଚିତ ଭାବରେ ପରିଚାଳନାରେ ମ୍ୟାନେଜମେଣ୍ଟ କରିବାରେ ଗୋଟେ ଚରମ ବିଫଳ ହେଇଗଲେ। ସେ ନାଇଁ, ଏଇଟା ଗୋଟେ ମନେ ରଖନ୍ତୁ, ସେମାନେ ଭାବିଲେ ଆମେ ଗଲା ଥର କରିଦେଇଥିଲୁ ବୋଲି କହିଲୁ, ଇଏ କରିଦେଲୁ, ଆମେ କରିଦେବୁ।
ଏ ସରକାରଙ୍କ ଆତ୍ମବିଶ୍ୱାସ ବୋଧେ ସମସ୍ୟା ବଢେଇଦେଲା। ଆତ୍ମବିଶ୍ୱାସ ତ କୁହାହବନି, ଓଭର କନଫିଡେଣ୍ଟ କୁହାଯିବ।
ଗୋଟିଏ କଥା ହେଉଛି, ସେ କହିପାରନ୍ତି ଯେ ପାଣିପାଗ ବିଭାଗ ତାଙ୍କୁ ଯେଉଁ ଜାଗାରେ ହେବ ବୋଲି ଲ୍ୟାଣ୍ଡଫଲ୍ ହେବ ବୋଲି କହିଥିଲେ, ଯେଉଁ ଜାଗା ସେଇଟା ବଦଳିଲା, ବଦଳିକି ପଲାସକୁ ଚାଲିଗଲା। ଏମାନେ ଗଞ୍ଜାମ ଜିଲ୍ଲା ହେଭିଏଷ୍ଟ କାଜୁଆଲିଟିରେ ଆସିବେ ବୋଲି ଧରୁଥିଲେ ଏମାନେ, କିନ୍ତୁ ଆକ୍ଚୁଆଲି ଯଦି ଦେଖାଯାଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲା ଗଜପତି ଜିଲ୍ଲା। ଗଞ୍ଜାମ ବି ହେଇଛି, କିନ୍ତୁ ଗଜପତି ମ୍ୟାକ୍ସିମମ୍ ହେଲା ଏବଂ ଏଠି ଯଦି ଦେଖିବେ 125 କିଲୋମିଟର ମ୍ୟାକ୍ସିମମ୍ ଯେଉଁଟା ଗୋପାଳପୁର ହେଲା। ଦ୍ୱିତୀୟ କଥା ହେଲା, ଯେଭଳି ଭାବରେ ଏହା ହେଲା ବେଳକୁ ଗଜପତି ସେମାନେ ମଧ୍ୟ ନ ଜାଣିଥିଲେ ବୋଧେ, ପୁରା ନ ଜାଣିଥିଲେ, ଜାଣିଥିଲେ। ସିଏ କହୁଛନ୍ତି ଯେଉଁଟା SRC ମଧ୍ୟ ଦେଖନ୍ତୁ କେତେ ମିଛ କଥା, ଏଇଟା ତାଙ୍କର କହିବା ଉଚିତ ନୁହଁ। ତାପରେ ବି କହିଲେ ଆମେ ସେ ଲୋକଙ୍କୁ କହିଥିଲୁ ତମେ ଚାଲି ଆସିବା ପାଇଁ, ଲ୍ୟାଣ୍ଡସ୍ଲାଇଡ୍ କଥା ଯେତେବେଳେ ଜଣାପଡ଼ିଲା ସେତିକି ଘର ସେ ଆସିଲେ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ, ମୁଁ ଯେତିକି ଭେରିଫାଏ କରିଛି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। SRCଙ୍କ ଭଳିଆ ଲୋକ, ମୁଁ ଭାବୁଛି ଏ ସରକାର ଗୋଟେ ପ୍ରକୃତ ତଦନ୍ତ ହେବା ଉଚିତ ଏବଂ SRC ଯଦି ଏପରି ମିଛ କଥା କହିଛନ୍ତି, ଯାହା ଉପରେ ଆଶ୍ରୟ କରି ସେ କହିଛନ୍ତି, ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା SRCଙ୍କ ବିରୁଦ୍ଧରେ।
ଓକେ। ଶ୍ରୀଯୁକ୍ତ ଦାସ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, 99ର ମହାବାତ୍ୟାକୁ ଆପଣ ବେଶ ପାଖରୁ ଦେଖିଛନ୍ତି, ସାମ୍ବାଦିକତା ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ଦାସ, ଏଠି ପ୍ରଶ୍ନ ଉଠୁଛି 99 ମହାବାତ୍ୟା ପରେ ବୋଧେ ଇଏ ହିଁ ଅର୍ଥାତ୍ ତିତଲି ହିଁ ବୋଧେ ଏତେ ବଡ଼ କ୍ଷତି କରିଛି 99 ମହାବାତ୍ୟା ପରେ।
ନା, ଏତେ ବଡ଼ କ୍ଷତି ଯାହା ହେଇନଥିଲା, ମାନେ ତାପରେ ସବୁଠୁ ବଡ଼ କ୍ଷତି ଏଇଟା, ଆର୍ଥ ତ ଜିରୋ କାଜୁଆଲିଟି ଯାହା କହିଲେ ହେଇଥିଲା।
ହଁ ହଁ ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଆମର ଗୋଟେ ମ୍ୟାନେଜମେଣ୍ଟରେ କେତେ ବଡ଼ ଭୁଲ ହେଲା। ଦ୍ୱିତୀୟ କଥା, ଆପଣ ଏଇ ଘଟଣା ମଧ୍ୟ ଏହା ପ୍ରମାଣିତ କରିଦେଲା ଆମ ପାଇଁ। ଆମେ କହୁଛୁ ଏ ରାଜ୍ୟରେ 19 ଲକ୍ଷ ଲୋକଙ୍କୁ ଆମେ ଦେଲୁଣୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଇଦେଲୁଣୁ,
ହୁଁ ପେପର ଏକଦମ ବଡ଼ ଆଡ୍।
ବଡ଼ ଆଡ୍ ଚାଲିଛି, ପ୍ରତିଦିନ ବିଜ୍ଞାପନ ବାହାରୁଛି।
ହଁ, 18 ଲକ୍ଷଙ୍କୁ ଦିଆଯାଇଥିଲା ବୋଲି।
କିନ୍ତୁ ଆପଣ ମୋତେ କୁହନ୍ତୁ, ସେଇ ଅଞ୍ଚଳରେ ଯେଉଁଠି ହେଇଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଯେଉଁ ଲୋକମାନେ ମରିଛନ୍ତି, ସେମାନେ କିଏ?
ହୁଁ
ସେମାନେ ହେଉଛନ୍ତି ଦରିଦ୍ରତମ ଶ୍ରେଣୀର ଲୋକ, ଆଦିବାସୀ ଶ୍ରେଣୀ। ସେ ଗାଁରେ ଗୋଟିଏ ଛାତ ଘର ବି ନାହିଁ ଯେଉଁଠି ଲୋକ ଆଶ୍ରୟ ନେଇପାରିବେ ନା, ଗୋଟେ ଛାତ ଘର ବି ନାହିଁ।
ଗୋଟେ ସ୍କୁଲ ଘର ବି ନାହିଁ ଯେଉଁଠି ଲୋକମାନେ ଆଶ୍ରୟ ନେଇପାରିବେ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଯେଉଁଠି ଲୋକମାନେ ଆଶ୍ରୟ ନେଇପାରିବେ। ଏଇ ଯେଉଁ ମୃତ୍ୟୁ ହେଲା କାହିଁକି? ସେମାନେ ଆଶ୍ରୟ ନ ପାଇକି ଗୁମ୍ଫାକୁ ଗଲେ।
ନାଇଁ, ଯୋଉଠି କୁହାଯାଉଛି ସେଇ ଏରିଆରେ ଶ୍ରୀଯୁକ୍ତ ଦାସ ଟିଭି ନାହିଁ, ରେଡିଓ ନାହିଁ, ଆଣ୍ଡ୍ରଏଡ ସେଟ୍ ମଧ୍ୟ ସେମାନେ ବ୍ୟବହାର କରୁନାହାନ୍ତି ଯେ ଜାଣିପାରିବେ, କିନ୍ତୁ ଆଶା କର୍ମୀ ତ ଥିବେ, ସରପଞ୍ଚ ତ ଥିବେ।
ଏବଂ ଏଠି ମଧ୍ୟ ଗଜପତି ମଧ୍ୟ ଏଇ ସବୁ ଯାକ ଯଦି ଦେଖିବା ଏକ୍ଜାକ୍ଟଲି, ମୋର କହିବା କଥା ହେଉଛି କି ପ୍ରିପାରେସନ ହେଇଥିଲା, କି ପ୍ରିପାରେସନ ହେଇଥିଲା, କି କଥା ହେଇଥିଲା, ଏବଂ ଶେଷରେ ଗାଁ ଲୋକ ନିଷ୍ପତ୍ତି କରୁଛନ୍ତି କୁଆଡ଼େ ବାଟ ନାହିଁ, କୁଆଡ଼େ ଯିବେ?
ସରକାର କିଭଳି ପହଞ୍ଚି ପାରିଲେ ନାହିଁ?
ଏବଂ ମୋର କଥା ହେଉଛି ଆମେ କି ଧରଣ ପ୍ରିପାରେସନ କରିଛେ, what preparation? ଯେଉଁ ପ୍ରିପାରେସନଟା ଗୋଟେ ଟୋଟାଲି ଭୁଲ। ମୁଁ ସେଇ ସା କହୁଛି, ଅଛନ୍ତି ଜଣେ ୟାର ଯେଉଁ ପ୍ରିପାରେସନ କରିଥିଲେ ବୋଲି କହୁଥିଲେ, ଆଜି କ'ଣ ନବୀନ ପଟ୍ଟନାୟକ ଗଲେ ଦେଇଛନ୍ତି ଯେତିକି ବଡ଼ କଥା ନୁହେଁ, ୟାର ଗୋଟେ ସୋସିଆଲ ଅଡିଟ୍ ଦରକାର ଏଇ ପ୍ରିପାରେସନର। ମୁଁ କହୁନି ଏଜି ଅଡିଟ୍ କରୁ ବୋଲି, କିନ୍ତୁ ଗୋଟେ ସୋସିଆଲ ଅଡିଟ୍ ହେବା ଦରକାର ଯେ whether our preparation was correct.
ଶ୍ରୀଯୁକ୍ତ ଦାନିଏଲ, ଶ୍ରୀଯୁକ୍ତ ଦାନିଏଲ, ପାହାଡ ଅଞ୍ଚଳରେ ମାଟି ଧସିବା କଣ ଇଏ ନୂଆ କଥା ଥିଲା ଶ୍ରୀଯୁକ୍ତ Daniel? ମୁଖ୍ୟମନ୍ତ୍ରୀ କହିଛନ୍ତି ୟାଠୁ ବଡ ଲ୍ୟାଣ୍ଡସ୍ଲାଇଡ୍ କେବେ ହେଇନି ଓଡ଼ିଶାରେ, ଫାର୍ଷ୍ଟ ଟାଇମ୍ ଇଏ ଓଡ଼ିଶାରେ।
ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ହୁଡହୁଡକୁ ନେଇଯାଆନ୍ତୁ। ହୁଡହୁଡ ଗୋଟେ ଯେଉଁ ସମୟରେ ହେଇଥିଲା, ବିଶାଖାପଟ୍ଟନମ ଉପରେ ସେଇଟା ଆକ୍ଚୁଆଲି ଏଫେକ୍ଟ ହେଇଥିଲା, ସେଠି ଲ୍ୟାଣ୍ଡଫଲ୍ ହେଇଥିଲା। ଆପଣ ବିଶାଖାପଟ୍ଟନମରୁ ସେପଟେ ଯେତିକି ରହିଲା, ମାଲକାନଗିରି, ରାୟଗଡ଼ା ଆଉ ବଣ୍ଡା ହିଲ୍ସର କଥା ମୋର ମନେ ପଡ଼ୁଛି। ବଣ୍ଡା ହିଲ୍ସରେ ସବୁଠୁ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଯେଉଁଠିକି ଆଦିବାସୀଙ୍କ ସଂଖ୍ୟା ଅଛି। ଆଉ ସେଠି ଯେଉଁଠି ବି ସେଲ୍ଟର ନେଇଥିଲେ, ସେ ସେଲ୍ଟର ଗୋଟେ ସ୍କୁଲଟେ ଥିଲା, ସେଇଟା ବି ଆକ୍ଚୁଆଲି ଧସି ଯାଇଥିଲା। ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ବାଦଲ ଫଟା ବର୍ଷା ହେଲେ ହେଉଛି। ଜିନିଷ କ'ଣ ହେଉଛି, ବର୍ତ୍ତମାନ ଆମେ ସୁପର ସାଇକ୍ଲୋନ୍ ପରେ ଦେଖନ୍ତୁ ଏଇଟା ୟାର ବ୍ୟାପକତା କେତେ। ଆଜି ଯେଉଁ ରିପୋର୍ଟ ଆସିଛି, 16ଟା ଜିଲ୍ଲା ଏଫେକ୍ଟ ହେଇଛି, ସେଥିରେ 50% ହେଉଛି ନନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ପ୍ରାୟ 114ଟା ବ୍ଲକ, 7402 ଗାଁ ଏବଂ 57 ଲାଖ ଲୋକ ଏଥିରେ ଏଫେକ୍ଟ ହେଇଛନ୍ତି। ଏଇଟା ଆଜି ତଥ୍ୟ ଆସିଛି। ତାହେଲେ ଆପଣ ବ୍ୟାପକତା ଆପଣ ଦେଖିବେ, ଏଇଟା ବହୁତ ବଡ଼ ଏରିଆରେ ହେଇଛି। ସେ ଭିତରେ ଯାହା କହୁଥିଲେ ରବିବାବୁ କହୁଥିଲେ କି ଆମର ଫୋକସଟା ବେଶୀ ଥିଲା କୋଷ୍ଟାଲ ରିଜନରେ।
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ପାଇଛନ୍ତି ଯେ ଏତେ ବଡ ଲ୍ୟାଣ୍ଡସ୍ଲାଇଡ୍ ଆଗରୁ କେବେ ହେଇନଥିଲା ବୋଲି।
ନା, ସେଇଟା ଏଇଠି ଯେହେତୁ ଥିଲା, ଆମେ ମହେନ୍ଦ୍ରଗିରିରେ ଏସବୁ ଇଫେକ୍ଟ ହେଇଛି।
ଓକେ।
ଆପଣ ଦେଖନ୍ତୁ ସେଠି ମହେନ୍ଦ୍ରଗିରି ଯେଉଁ ଇଏରେ ମୋତେ ଲାଗୁନି ସେଠି ଲୋକଙ୍କ ପାଖରେ ଖବର ପହଞ୍ଚିଛି।
ଶ୍ରୀଯୁକ୍ତ ଦାନିଏଲ, ଅନ୍ୟ ଏକ କଥା ଉଠୁଛି ଯେ ଗଙ୍ଗାପାଡ଼ର 7 ପରିବାର କାଳେ ମନା କଲେ ଯେ ଆମେ ଯିବୁନି ଯେତେବେଳେ ଏଭାକୁଏଟ୍ କରାଯାଉଥିଲା। ଯଦି ମନା କଲେ କଣ ତାଙ୍କୁ ସେଠି ଛାଡ଼ି ଦିଆଯିବ?
ନାଇଁ, ଛାଡ଼ିଯିବା କଥା ନୁହଁ।
ମରିବାକୁ ଛାଡ଼ି ଦିଆଯିବ କି?
ନା ନା, ଆମେ ଗଞ୍ଜାମରେ ଦେଖିଛୁ,
ଇଏ ଏ ନେଇକି ଡିଷ୍ଟାନ୍ସ ରେସ୍ପନ୍ସ ଆକ୍ଟ, ଡିଜାଷ୍ଟର ରେସ୍ପନ୍ସ ଆକ୍ଟରେ କୌଣସି ପ୍ରାବଧାନ ଅଛି କି ଶ୍ରୀଯୁକ୍ତ ଦାନିଏଲ?
ଗଞ୍ଜାମରେ ଆମେ ଦେଖିଛୁ ଯେତେବେଳେ ଗୋପାଳପୁରରୁ ପୁଲିସ ଯାଇକି ସାଙ୍ଗରେ ଲୋକଙ୍କୁ ସମୁଦ୍ର କୂଳରୁ ନେଇକି ସେମାନେ ନେଇକି ଯାଇଥିଲେ, ଫାଇଲିନରେ ବି ହେଇଥିଲା।
ଫାଇଲିନରେ ବି ଦେଖିଥିଲେ ଜବରଦସ୍ତି ନିଆଯାଇଥିଲା। ହଁ, ଉପକୂଳବର୍ତ୍ତୀ ଅଞ୍ଚଳରୁ।
ତେଣୁ ଜଣଙ୍କର ଜୀବନ ବଞ୍ଚେଇବାଟା ପ୍ରଥମ ପଦକ୍ଷେପ, ଯେଉଁଟାକି ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ପ୍ରଥମ ହେଉଛି ସତର୍କତା ଆଉ ସୁରକ୍ଷା ଲୋକଙ୍କର ପ୍ରଥମ ଷ୍ଟେପ୍। ଆଉ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇଯିବା, ଇଭାକୁଏଟ୍ କରି ନେଇଯିବା, ସେଇଟା ହେଉଛି ଏକ ପ୍ରମୁଖ କାମ। ତାପରେ ଆମେ ରେସ୍ପନ୍ସ କଥା କହୁଛୁ, ତାପରେ ରିହାବିଲିଟେସନ କଥା ଏସବୁ ଆସିବ। କିନ୍ତୁ ପ୍ରଥମ ଯେଉଁ ଷ୍ଟେପ୍, ସେଇ ଷ୍ଟେପ୍ରେ ଲୋକଙ୍କ ପାଖରେ ସୂଚନା ଯାଇଥିଲେ ସେମାନେ ନିଶ୍ଚୟ ଯାଇଥାନ୍ତେ। ମୁଁ ଦେଖୁଥିଲି ଗୁଡ଼ାଏ ଇଣ୍ଟରଭ୍ୟୁରେ କହୁଥିଲି କିଛି ଜାଣିନାହାନ୍ତି, ସେଠି ରେଡ଼ିଓ ନାହିଁ, ପୁଣି ବର୍ଷା ହେଉଛି, ଏତେ ବଡ଼ ବର୍ଷା ହେବ ସେମାନେ ବି କଳନା କରିପାରିବେନି। ତେଣୁ ଯଦି ଆମ ପାଖରେ ଖବର ଥିଲା ତାହେଲେ ଆମେ ସେମାନଙ୍କ ପାଖକୁ ଯାଇପାରିଥାନ୍ତେ ଏବଂ ସେମାନଙ୍କୁ ଫୋର୍ସିବଲି ଆମେ ଇଭାକୁଏଟ୍ କରିଥାନ୍ତେ, କାହିଁକିନା ଗୋଟେ ସେଫ୍ ଜାଗାରେ ସେମାନେ ରହିନାହାନ୍ତି। ଆଉ ସେଇ
ଶ୍ରୀଯୁକ୍ତ ଦାନିଏଲ, ଏବେ ସରକାର କହିଛନ୍ତି ମ୍ୟାପିଂ କରିବେ ସେ ସବୁ ଏରିଆରେ, ଯୋଉ ସବୁ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ହଉଛି। ଇଏ ସମ୍ଭବ ମ୍ୟାପିଂ କରିବା? ଏବଂ କେବଳ ଗଜପତିକୁ ନେଲେ ତ ହବନି, ରାୟଗଡ଼ା ବି ଅଛି,
ଦେଖନ୍ତୁ, ସବୁ ଜିଲ୍ଲା ପୁରା ଇଷ୍ଟର୍ଣ୍ଣ ଘାଟ,
ଅନେକ ଅନେକ ଜାଗାରେ ଯୋଉଠି ପାହାଡ ଅଛି ସେଠି ପାହାଡ ଧସିବାର ଅନେକ ଚାନ୍ସେସ୍ ଅଛି।
ପୁରା ଇଷ୍ଟର୍ଣ୍ଣ ଘାଟରେ ଆପଣ ଦେଖନ୍ତୁ, ଯେତେବେଳେ ବନ୍ୟା ଆସୁଛି ଇଷ୍ଟର୍ଣ୍ଣ ଘାଟରେ, କଳାହାଣ୍ଡିରେ ଯେତେବେଳେ ବନ୍ୟା ଆସୁଛି, ମାଲକାନଗିରିରେ ଆସୁଛି, ମାଲକାନଗିରି କଟ୍ ଅଫ୍ ହେଇଯାଉଛି କେତେ ଘଣ୍ଟା ପାଇଁ, 2 ଦିନ ପାଇଁ କଟ୍ ଅଫ୍ ହେଇଯାଉଛି। ଆପଣଙ୍କର କଳାହାଣ୍ଡିରେ ବନ୍ୟା ଆସୁଛି। ଇଷ୍ଟର୍ଣ୍ଣ ଘାଟର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପାଣିର ବେଗ ଯେତେ, ତାକୁ ଦେଖନ୍ତୁ। ପ୍ରତ୍ୟେକ ଜିଲ୍ଲାର ଡିଜାଷ୍ଟର ଆକ୍ସନ୍ ପ୍ଲାନ୍ ତିଆରି ହେଇଛି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ। ଆଉ ଯଦି ଏଇ ଜିନିଷଟାକୁ ଛାଡ଼ି ଦିଆଯାଇଛି ତାହେଲେ ତାକୁ ନେଇଯିବା କଥା, କାହିଁକିନା ପ୍ରତ୍ୟେକ ଜିଲ୍ଲାଟାକୁ କ'ଣ କ'ଣ କେଉଁ ଭଳିଆ ସେଠି ଡିଜାଷ୍ଟର ହେବ ସେଥିରେ ଲେଖା ହେଇଛି। ଓଡ଼ିଶାରେ ବି ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପ୍ଲାନ୍ ହେଇଛି।
ଇଏ ଅତି ସାଧାରଣ କଥା ଶ୍ରୀଯୁକ୍ତ ଦାନିଏଲ, ଯେତେବେଳେ ବାତ୍ୟା ହବ ପବନ ସହିତ ବର୍ଷା ନେଇକି ଆସିବ। ଆପଣ ରାୟଗଡ଼ା ଜିଲ୍ଲାର ଉଦାହରଣ ନେଇଯାଆନ୍ତୁ, ସାମାନ୍ୟ ବର୍ଷାରେ ମଧ୍ୟ ସେଠି ନଦୀରେ ବନ୍ୟା ପଳେଇ ଆସେ। ତାହେଲେ ଆପଣମାନେ କିଭଳି ଆକଳନ କରିପାରିଲେ ନାହିଁ ଯେ ବନ୍ୟା ଆସିବ ବାତ୍ୟା ପରେ?
ନିଶ୍ଚୟ ଫ୍ଲାସ୍ ଫ୍ଲଡ୍ସ, ହଁ, ଫ୍ଲାସ୍ ଫ୍ଲଡ୍ ଯୋଉଠି ବି ଆସୁଛି, ମୁଁ ଏଇ ସେଥିପାଇଁ କହୁଛି ପାର୍ବତୀ ଅଞ୍ଚଳରେ ଯୋଉଠି ଫ୍ଲାସ୍ ଫ୍ଲଡ୍ ଆସୁଛି ବହୁତ ଜୋରରେ ଆସେ। ଆଉ ଏଇ ଯେଉଁ ଆମେ ଦେଖିଲେ ଏତେ ମାତ୍ରାରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଲା ବହୁତ, ଆଉ ତାର ମହେନ୍ଦ୍ର ତନିଆର ତ ତାର ଗତିପଥ ପରିବର୍ତ୍ତନ ହେଇଯାଇଛି ସେଠି, ମାନେ ଏତେ ଇଏରେ ଆସିଛି ଯେଉଁ ନଦୀଟା କଇଁପୁର ସେ ଅଞ୍ଚଳରେ ହେଇଛି। ତେଣୁ ବର୍ତ୍ତମାନ ଏଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ କେମିତି ଆକୁ ଆମେ ପ୍ରିପେୟାର କରିବା।
ଏବଂ ଆସିକା ଯେଉଁ ଜାଗାରେ ପାଣି ପଶିବା କଥା ନୁହେଁ, 8 ଫୁଟ ଉଚ୍ଚରେ ପାଣି ପଶିଲା, ଅର୍ଥାତ୍ ସେଠି ରିଭର ମ୍ୟାନେଜମେଣ୍ଟକୁ ନେଇ ବି କ୍ୱେଶ୍ଚନ ମାର୍କ ଲାଗୁଛି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏଇଥିପାଇଁ ଯେ ବିରୋଧୀ ହିସାବରେ ଆପଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପଡ଼ିବ। ଏଇଥିପାଇଁ ଅନେକ ସମୟରେ ଆମେ ଦେଖୁଛୁ, ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ସମୟରେ ବିରୋଧୀମାନେ ହୋ ହଲ୍ଲା କରନ୍ତି, ହଲ୍ଲାଗୁଲା କରନ୍ତି, ତାପରେ ନିରବି ଯାଆନ୍ତି। ଅର୍ଥାତ୍ ଯେଉଁ ସମୟରେ ପ୍ରହାର ପଡ଼େ, ଆପଣମାନେ କେବଳ ସେଇ ଟାଇମରେ ହିଁ ହଲ୍ଲା ବୋଲ ଦିଅନ୍ତି, କିନ୍ତୁ ତାପରେ ପ୍ରକୃତରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ପାଖେ କ୍ଷତିପୂରଣ ପହଞ୍ଚିଲା ତ ନା ନାହିଁ? ବିରୋଧୀଙ୍କର କ'ଣ ଭୂମିକା ରହୁନି ଫଲୋଅପ୍ କରିବାରେ?
ନିଶ୍ଚିତ ଭାବରେ। ଇଏ ଆପଣ ଦେଖନ୍ତୁ, ଆରମ୍ଭରୁ ଏଇ ଯେଉଁ ସେଠି ଯେଉଁ ବିଭତ୍ସ ମୃତ୍ୟୁ ହେଇଛି ସାଧାରଣ ଲୋକଙ୍କର, ଗରିବ ଆଦିବାସୀ ଲୋକଙ୍କର, ସାଧାରଣ ଗରିବ ପରିବାରରେ ଲୋକମାନଙ୍କର, ତାକୁ ପ୍ରଥମ ଲୋକଲୋଚନକୁ ଆଣିବା ଆମ ପାଇଁ ଗୋଟେ ନିଶ୍ଚିତ ନୈତିକ ଦାୟିତ୍ୱ ଥିଲା। ଆମେ ସେ କାମକୁ ପ୍ରାଥମିକତା ଦେଲୁ ଏବଂ ସେଠି ସାଧାରଣ ଲୋକଙ୍କ ପାଖରେ ଯେଉଁ ଶହ ଶହ ହେକ୍ଟର, ହଜାର ହଜାର ହେକ୍ଟର ଚାଷ ଜମି ଆଜି ତାରିଖରେ ବି ଗଞ୍ଜାମ ଜିଲ୍ଲାରେ ଜଳମଗ୍ନ ହେଇକି ରହିଛି, ଇଏ ଦ୍ୱିତୀୟ କଥା, ଆକୁ ଆମେ ସରକାରଙ୍କ ନୋଟିସକୁ ନେଲୁ। ଏବଂ ତୃତୀୟ କଥା ହେଉଛି ସେଠି ରିଲିଫର ଯେଉଁ କାମ, ଯେଉଁଟା ପୋଷ୍ଟ ଡିଜାଷ୍ଟର ଯେଉଁ ହେଉଛି ପ୍ରମୁଖ କାମ ରିଲିଫର କାମ, ରିଲିଫ କାମ ବି ସରକାର ଦେଢ଼ ଦିନ ଚଲେଇଲେ। ଯେଉଁଦିନ ବନ୍ୟା ଜଳ ଆସିଲା, ବିଭିନ୍ନ ନଦୀରେ ବନ୍ୟା ଜଳ, ସରକାର ହିସାବ କରିନଥିଲେ ଯେ ବାତ୍ୟା ଗୋଟେ ବଡ଼ ସୁପର ଷ୍ଟର୍ମଟେ ଗଲା ପରେ ତାପରେ ବର୍ଷା ହବ ବୋଲି ଏତେ ପ୍ରଚଣ୍ଡ ଭାବରେ। ତେଣୁକରି ସେ ହେଉଛି ସରକାରଙ୍କର ଆଉ ଗୋଟିଏ ଦୁର୍ବଳତା। ଏବଂ ଯୋଉ ବନ୍ୟା ଜଳ ଆସିଲା, ବନ୍ୟା ଜଳ ଘେରରେ ଥିବା ଲୋକମାନଙ୍କୁ ଆମେ ଯେତେବେଳେ ଭେଟିଲୁ ସେଇଦିନ, ଏଇଟା ଦ୍ୱିତୀୟ ଦିନ କଥା କହୁଛି, ଦ୍ୱିତୀୟ ଦିନ ଖରାବେଳ ପରଠୁ ତାଙ୍କୁ ରିଲିଫ ଅପରେସନ ବି ସରକାର ଅନେକ ଜାଗାରେ ବନ୍ଦ କରିଦେଲେ।
ହିସାବକୁ ନେଇନଥିଲେ।
ସେଠି କୁହାଗଲା ଯେ ଜିଲ୍ଲା ପ୍ରଶାସନଙ୍କ ଠାରୁ ନିର୍ଦ୍ଦେଶ ଆସିଛି, ରିଲିଫ ଅପରେସନ।
ସେ ଦେଢ଼ ଦିନ ଭିତରେ ଭାଜପା ଯାଇଥିଲା?
ଗଜପତି ଜିଲ୍ଲାରେ
ସେ ଦେଢ଼ ଦିନ ଭିତରେ ଭାଜପା ଯାଇଥିଲା କି ଗ୍ରାଉଣ୍ଡ ଜିରୋକୁ?
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ କହୁଛି, ଆପଣ ଗ୍ରାଉଣ୍ଡ ଜିରୋ କଥା ହିଁ କହୁଛି। ଗଜପତି ଜିଲ୍ଲାରେ ଯୋଉ ଅଞ୍ଚଳ ଗୁଡ଼ିକରେ ଗଙ୍ଗାବାଡ଼ ଭଳିଆ ଯୋଉଗୁଡ଼ିକ ଅତ୍ୟଧିକ ଭାବରେ ଆଫେକ୍ଟେଡ ହେଇଥିଲା, ସେଇ ଅଞ୍ଚଳ ଗୁଡ଼ିକରେ ସେଠି କଲେକ୍ଟରଙ୍କ ପାଖରେ ଇନଫର୍ମେସନ ନଥିଲା ଯେ ରିଲିଫ ଯାଇ ପହଞ୍ଚିଛି କି ନାହିଁ। ଯୋଉ ରିଲିଫ କି ଗତ ଦିନକ ତଳେ ସେଠି ମାତ୍ର ପହଞ୍ଚିଲା, ତା ଆଜି ମୁଖ୍ୟମନ୍ତ୍ରୀ ତାଳି ପକାଇବାକୁ ସେଠିକି ଯାଇଛନ୍ତି। ମୋ କହିବା କଥା ହେଲା, ସରକାର ଯୋଉ ଯୋଉ ଜାଗାରେ ଭୁଲ କରିଛନ୍ତି ଆମେ ସେ କଥା ସରକାରଙ୍କୁ ଦେଖେଇଲୁ ଏବଂ ମୁଁ ଆଶା କରୁଛି ଯୋଉ ପ୍ରଚୁର କ୍ଷୟକ୍ଷତି ହେଇଛି ବିଭିନ୍ନ ଅଞ୍ଚଳରେ, ସେ ସାଧାରଣ ଜନଜୀବନଠୁ ଆରମ୍ଭ କରି ଘର ଦ୍ୱାରଠୁ ଆରମ୍ଭ କରି ଧାନ ଫସଲ ପର୍ଯ୍ୟନ୍ତ, ସେ ଫସଲର ଠିକ ଆକଳନ କରିକି କ୍ଷତିପୂରଣ ଦେବା ପର୍ଯ୍ୟନ୍ତ ଯୋଉ ନୈତିକତା, ସରକାର ସେ ନୈତିକତା ପ୍ରଦର୍ଶନ କରିବେ। ଇଏ ହେଉଛି ବାସ୍ତବତା।
ୟା ପରେ କେନ୍ଦ୍ର ସରକାରଙ୍କ ନୈତିକତା କାହିଁକି ନା 2200 କୋଟି ଟଙ୍କା ଡିମାଣ୍ଡ କରିବାକୁ ଯାଉଛନ୍ତି ଏପର୍ଯ୍ୟନ୍ତ
ଦେଖନ୍ତୁ, କେନ୍ଦ୍ର କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଯେତେବେଳେ ଆରମ୍ଭ ହେଲା, ବାତ୍ୟା ଆରମ୍ଭ ହେବା ସମୟରେ, ସେତେବେଳେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ବାବଦରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଭେଟିଥିଲେ ଏବଂ ଓଡ଼ିଶାର ଏ ସମସ୍ୟା କଥା କହିଥିଲେ ଏବଂ ଗୃହମନ୍ତ୍ରୀ ବି ଆସ୍ୟୋର କରିଥିଲେ ଯେ ଓଡ଼ିଶା ପ୍ରଦେଶକୁ ଯେକୌଣସି ପ୍ରକାର ସହାୟତା ଦରକାର ପଡ଼ିବ, କେନ୍ଦ୍ର ସରକାର ଦେବାକୁ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଥରେ 10ଟି ସ୍ଥାନ ପାଖାପାଖି ଆସନ୍ତାକାଲି ସେ ତାକୁ ଦେଖିବେ ଏବଂ ବ୍ୟକ୍ତିଗତ ଭାବରେ ସମୀକ୍ଷା କରିକି ପୁଣି କେନ୍ଦ୍ର ସରକାରଙ୍କୁ ଜଣାଇବେ। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କ୍ଷୟକ୍ଷତିର ଯୋଉ ପରିମାଣର ରିପୋର୍ଟ, ସେ ରିପୋର୍ଟ ଯଥା ସମୟରେ କେନ୍ଦ୍ର ସରକାରଙ୍କ ପାଖରେ ଦିଅନ୍ତୁ ଏବଂ ଯୋଉ ସହାୟତାର ଆଶା କରିବାର ଆବଶ୍ୟକତା ଅଛି।
ନହେଲେ ପୁଣି କେନ୍ଦ୍ର ଅବହେଳା କଥା ଉଠିବ। ନହେଲେ ପୁଣି ବିଜେଡି ସରକାର କେନ୍ଦ୍ର ଅବହେଳା କଥା ଉଠେଇବେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାମଲ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆମେ ଆଜି ଆଲୋଚନା କରୁଛେ, ଆପଣମାନେ ବିରୋଧ କରୁଛନ୍ତି ଏବଂ ଆଜି ନିରଞ୍ଜନ ପଟ୍ଟନାୟକଙ୍କ କଥା ବକ୍ତବ୍ୟ ଆମେ ଶୁଣିଛୁ, ଗଣମାଧ୍ୟମର ପ୍ରତିକ୍ରିୟା ଯେ ମିଛ ପରେ ମିଛ କହୁଛନ୍ତି ସରକାର, କିନ୍ତୁ ସରକାର ଆଜି ଡେଥର ଯାହା ଟୋଲ ରେଟ୍ ଥିଲା ତାକୁ ସ୍ୱୀକାର କଲେ, ସେପଟେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ ମୃତକଙ୍କ ପରିବାରକୁ। ୟା ପରେ ଆପଣଙ୍କର ଆଉ କିଛି ଡିମାଣ୍ଡ ଅଛି?
ଶୁଣନ୍ତୁ, ଇଏ ସରକାର ମିଛ କହୁଛନ୍ତି ବୋଲି ନିଜେ ପ୍ରମାଣିତ କଲେ ଯେ ଯେଉଁଦିନ ଫିଲ୍ କଲେ ସରକାର ଯେ ପ୍ରକୃତରେ ବାତ୍ୟା ଏବଂ ବନ୍ୟା ହେଇଛି, ଏଥିରେ ଏତେ ଲୋକ ମାନେ ଆକ୍ରାନ୍ତ ହେଇଛନ୍ତି, ତ ସେଇଦିନ ଡିକ୍ଲେୟାର କଲେ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଇଲେକ୍ଟ୍ରିଫିକେସନ୍ ଦେବେ, ଡ୍ରିଙ୍କିଂ ୱାଟର ଦେବେ, ସବୁ ଜାଗାକୁ ମୋ କହିବା କଥା ଶୁଣନ୍ତୁ ଆପଣ, ଏ ସରକାର ଏତେ ଅହଂ ଏବଂ ଇଏ ଯେଉଁ 3-4 ଥର ଲେଖା ଭୋଟ ପାଇଛନ୍ତି, ଏମାନେ ଓଡ଼ିଶା ଲୋକଙ୍କୁ ଖାତିର ନାହିଁ ୟାଙ୍କର।
ପ୍ରାକ୍ଟିକାଲି ସମ୍ଭବ ହେଇପାରିନଥିବ।
ଆପଣ ଦେଖନ୍ତୁ, ଯେଉଁ ଜାଗାକୁ ଗମନାଗମନ ନାହିଁ, ଯେଉଁଠି ପହଞ୍ଚି ପାରିବେ ନାହିଁ, ଯେଉଁଠି ଲୋକଙ୍କୁ ରିଲିଫ ଦେବାଟା ହେଉଛି ମୂଳ ଲକ୍ଷ୍ୟ। କେଉଁଥିରେ ରିଲିଫ ଦିଆହେବ? କେଉଁଥରେ ରିଲିଫ ଦିଆଯାଏ? ଯେତେବେଳେ ବନ୍ୟା ହୁଏ, ଯେତେବେଳେ ବାତ୍ୟା ହୁଏ, ରିଲିଫ କେମିତି ଦିଆଯାଏ? ରିଲିଫ ହେଲିକପ୍ଟର ଡ୍ରପିଂ ହୁଏ, ଖାଦ୍ୟ ପୁଡ଼ିଆ ଡ୍ରପିଂ ହୁଏ। ଆଜ୍ଞା ଶୁଣନ୍ତୁ, ଆଙ୍କ ପାଖରେ ତିନି ତିନିଟା ହେଲିକପ୍ଟର ସିଜ୍ ହେଇକି ଅଛି। ଏମାନେ ତାକୁ ଏଇ ବିପର୍ଯ୍ୟୟ ସମୟରେ ତାକୁ ୟୁଟିଲାଇଜ କଲେ। ତାଙ୍କର ଏତେ ଏତେ ଅଭିମାନ, ଏତେ ଅହଂ ଆଙ୍କର।
1999 ମହାବାତ୍ୟା ସମୟରେ ଯେତେବେଳେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ହିଁ ଅନେକ ଅଞ୍ଚଳକୁ ଯାଇଥିଲେ। ଶ୍ରୀଯୁକ୍ତ ଦାସ, ଆପଣ ଜାଣିଥିବେ ହୁଏତ ବେଶ ଭଲ ଭାବେ, ଏବଂ ନିଜର ପ୍ରତିଷ୍ଠା ବି ବଢେଇଥିଲେ।
କିନ୍ତୁ ଆଜି ଏତେ ଭିତରେ ମଧ୍ୟ ମୁଁ ଗୋଟିଏ କଥା ଆଜି 19 ବର୍ଷର ଶାସନ ପରେ ଗୋଟା ଅଞ୍ଚଳକୁ ଯାଇକି, ଯେଉଁଟା ମୋଷ୍ଟ ଡିଭାଷ୍ଟେଟେଡ୍ ଅଞ୍ଚଳ, ସେଠି ଯାଇ ଲୋକଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଆଲୋଚନା। ମୁଁ ଭାବୁଛି 19 ବର୍ଷ ଶାସନ ଏଭଳି ଭାବରେ ସିଧାସଳଖ ଲୋକଙ୍କ ପାଖକୁ ଯିବା ଏବଂ ଯେଉଁଠି ଲୋକ ଏତେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଯାଇକି ଆଜି ପ୍ରଥମ ସେ ନିଶ୍ଚୟ ଉପଲବ୍ଧି କରିଥିବେ। ଆଜି ସେ ଯଦି ଆଗରୁ ଏ କଥା କରିଥାନ୍ତେ, ବହୁତ ଦିନ ଜାଣନ୍ତିନି ଯେ ଆପଣ ସେ ଯେଉଁ ଡେଭଲପମେଣ୍ଟ ଓଡ଼ିଶାରେ ଚଲେଇଛନ୍ତି, ଯାହା କଥା କହୁଛନ୍ତି,
99ରେ ଚାଲିକି ଯାଇଥିଲେ, ଏବେ ହେଲିକପ୍ଟରରେ ଯାଇଥିଲେ।
ବାସ୍ତବରେ ଯାଇକି ବାସ୍ତବରେ ପ୍ରକୃତ ପରିସ୍ଥିତି କ'ଣ ଏବଂ ଯେଉଁମାନେ ସବୁଠୁ ଅବହେଳିତ, ଯେଉଁଠି ସେମାନେ ସବୁଠୁ ପଛରେ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ।
ପରିବର୍ତ୍ତନ ଆସିଛି କିଛି ଏଭଳି।
ଆଉ ସବୁଠୁ ବଡ଼ କଥା, ଗୋଟେ ସାଇକ୍ଲୋନ୍ ଆସିଲେ ତା ସାଙ୍ଗରେ ଆକମ୍ପାନି ହେଭି ରେନ୍ ଆସିବ, ସେ କଥା મને କୁହାହେଉଛି। ଏବଂ ଆମ ପାଖରେ ନିଶ୍ଚିତ ହିସାବ ରହିବା କଥା, ଆମ ଜଳସେଚନ ବିଭାଗ କଥା, କେଉଁ ଅଞ୍ଚଳରେ କେତେ ମିଲିମିଟର ବର୍ଷା ହେଲେ କ'ଣ ସ୍ଥିତି ହେବ, ସେଇ ହିସାବ ଜଳସେଚନ ବିଭାଗ ପାଖରେ ରହିବା କଥା, ଯାହାକି ଏସ୍ଆର୍ସି ପାଖରେ ମଧ୍ୟ ରହିବ। ସେ କଥା
ଏବଂ ଇଏ ଆକଳନ କରିବା ବେଶ କଷ୍ଟକର ମଧ୍ୟ ନୁହେଁ।
ସେଇଟା ମଧ୍ୟ କରିନାହାନ୍ତି।
ଟେକ୍ନୋଲୋଜି ଆଜିକାଲି ବେଶ ଡେଭଲପ କଲାଣି।
ଏବଂ ଦ୍ୱିତୀୟ କଥା, କିନ୍ତୁ ଆଜି ମୁଁ ଚିଫ ମିନିଷ୍ଟର ଯାଇଛନ୍ତି, ଯାହା କରିଛନ୍ତି, ନିଶ୍ଚିତ ଭାବରେ କମ୍ପେନସେଟ୍ କରୁଛନ୍ତି, ଯେଉଁ କ୍ଷତି କରିଛନ୍ତି, ଯେଉଁ ଅବହେଳା କରିଛନ୍ତି, ତାର କିଛି କ୍ଷତି କମ୍ପେନସେଟ୍ କରୁଛନ୍ତି। କିନ୍ତୁ ସେ ଦେଖନ୍ତୁ ଯେ କେଉଁ ଧରଣର ବିକାଶ ସେ କରିଛନ୍ତି, ଯେଉଁଟା ସବୁଠୁ ଅବହେଳିତ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେଠି ଆପଣ କେଉଁ ଧରଣର ବିକାଶ କରିଛନ୍ତି, ଯେଉଁ ବିକାଶ ଫଳରେ ଲୋକ ସେଲ୍ଟର ପାଇଁ ମଧ୍ୟ ଗୋଟେ ସ୍କୁଲ ଘର ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଛାତ ଘର ବି ନାହିଁ। ଏଇଟା କଥା ଆମେ କିନ୍ତୁ ବିକାଶ ତଥାପି କହୁଛେ। ଦ୍ୱିତୀୟ କଥା ହେଉଛି, ଏଇ ଘଟଣାଚକ୍ରରେ ଆଉ ଗୋଟିଏ କଥା ମଧ୍ୟ ପରିଷ୍କାର ଭାବରେ ଆସୁଛି ଯେ ଏଇସବୁ ଘଟଣାଚକ୍ରରେ ଚିଫ୍ ମିନିଷ୍ଟର ଯିଏ ବି ଥାଉ ନା କାହିଁକି, ରାଜ୍ୟ ସରକାର ଯିଏ ବି ଥାଉ ନା କାହିଁକି, ଏଥିରେ ଯେଉଁ ବିରୋଧୀମାନଙ୍କୁ ଗୋଟେ ବିଶ୍ୱାସକୁ ନେବା କଥା। ଇଏ ଯେମିତି କହୁଛନ୍ତି ମିଛ କହୁଛନ୍ତି, ଇଏ କହୁଛନ୍ତି, you should call chief minister.
କନଫିଡେନ୍ସକୁ ନେବା କଥା, ବିଲକୁଲ, ହଁ।
ସେଥିପାଇଁ ଅଛି ମଧ୍ୟ ରାଜ୍ୟ ସ୍ତରରେ ଯେ ଇଏ ଡାକିବା କଥା ଯେ ସମସ୍ତଙ୍କର ସହଯୋଗ ନେବା କଥା।
ଏବଂ ଇଏ ଆଜି ଚାପ ହିଁ ବାଧ୍ୟ କଲା କି ଶ୍ରୀଯୁକ୍ତ ଦାସ, ଚାପ ହିଁ ପ୍ରକୃତରେ ବାଧ୍ୟ କଲା କି ବିରୋଧୀଙ୍କର କୁହନ୍ତୁ, ଗଣମାଧ୍ୟମର କୁହନ୍ତୁ, ଯେଉଁଭଳି ଭାବେ ତତ୍ପର ଏହି ଖବର ପ୍ରସାରଣ ହେଲା, ଯୋଉଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଗଲେ, ଯୋଉଥିପାଇଁ ଆଜିର ଘୋଷଣା ହେଲା।
ଏବଂ ନାଇଁ, ଚାପ ତ ବାଧ୍ୟ କରିଛି। ଆଜି ଚାପ, ୟେସ୍, ଆପଣଙ୍କ କ୍ୟାପସନ ଯଥାର୍ଥ। ମୁଁ ଭାବୁଛି ଏଇ କଥା ହେଲାଠୁ ପରା କହିଲି, 19 ବର୍ଷ ଭିତରେ
ସେଥିରେ ଦ୍ୱିମତ ନାହିଁ।
ହଁ,
ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ସେଇଭଳି ସେ ଲୋକମାନେ ଭାଗ୍ୟବାନ ନିଶ୍ଚୟ, ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଏଇଭଳି ଭାବରେ ସେ କେବେ ଦେଖିନଥିଲେ ହୁଏତ। ଏଇଭଳି ଭାବରେ ଯାଇ ଲୋକଙ୍କ ଆଗରେ ଯାଇ ଏବଂ ସେ ଦେଖିକି ଅନୁଭବ ଆଜି ପ୍ରଥମ ଥର ବି ହୁଏତ ଅନୁଭବ କରୁଥିବେ ଲୋକ କି ଅବସ୍ଥାରେ ଅଛନ୍ତି। ଏବଂ ସିଏ ଯେଉଁ କଥା ସେ ଭାବୁଛନ୍ତି ଚାଉଳ ଦେଇଛନ୍ତି, ଭତ୍ତା ଦେଇ ଦେଉଛନ୍ତି, ସେଥିରେ ହେଇଯାଉଛି, କିନ୍ତୁ ପ୍ରକୃତ ସ୍ଥିତି କ'ଣ ସେ ପ୍ରଥମେ ଅନୁଭବ କରିଥିବେ।
ଅନେକ କଥା ମଧ୍ୟ ଉଠୁଛି। ଚାଉଳ ଭତ୍ତା କଥା ଆପଣ ଉଠେଇଲେ, ନିର୍ବାଚନୀ ବର୍ଷ ଆସୁଛି ଏବେ, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପାଖେ ଡିମାଣ୍ଡ ମଧ୍ୟ କରାଯିବ 2200 କୋଟି, ଆକଳନ ଆହୁରି ବଢିପାରେ।
ଏବଂ ଏଇଟା ଗୋଟେ ବହୁତ ଭଲ ହେଲା। ଏବଂ ଡିମାଣ୍ଡ ତ କରିବେ, କିନ୍ତୁ ଆମର ବିକାଶ ମଡେଲରେ ଗୋଟେ ଗୁରୁତର ତ୍ରୁଟି ଅଛି।
କିନ୍ତୁ ଇଏ ଟଙ୍କା କାମରେ ଲାଗିଲା ପରେ ଶ୍ରୀଯୁକ୍ତ ଦାସ ବାବା ରାଜ୍ୟ ସରକାର ନେଇଯିବେନି ତ? ନିର୍ବାଚନୀ ବର୍ଷରେ ଇଏ ସବୁ ବି ଦେଖିବାକୁ ମିଳିବ, ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ, ରାଜ୍ୟ ସରକାରଙ୍କ ବାହା ବାହି ନବା।
ନାଇଁ, ରାଜ୍ୟ ଆଉ କାହିଁ ସେ କରୁଛନ୍ତି? ସିଏ କରୁଛନ୍ତି ଦେଖନ୍ତୁ ସିଏ କ'ଣ କରୁଛନ୍ତି।
ଆଜି ଡେଟ୍ରେ ଅବିକା ବି ମିଛ କହୁଛନ୍ତି ସେ।
ମୁଁ ଖାଲି କହିଦେଉଛି ସିଏ ଏବେ କ'ଣ କରୁଛନ୍ତି।
ହଁ,
ସିଏ କହୁଛନ୍ତି ଆମେ କେନ୍ଦ୍ରକୁ ବର୍ତ୍ତମାନ ମାଗିନୁ, ଆମ ପାଖରେ ଯାହା ଅଛି ଆମେ କରୁଛୁ।
ଆଚ୍ଛା,
ରାଜ୍ୟ ସରକାର କାହିଁ କହୁଛନ୍ତି ଏ କଥା? ଏଇ କଥା କହୁଛନ୍ତି ଦେଖାଇବା ପାଇଁ ଲୋକଙ୍କୁ ଯେ ଯାହା ବି ହେଉଛି ଆମେ କରୁଛୁ, ମୁଁ ଦଉଛି, ନବୀନ ପଟ୍ଟନାୟକ ଦଉଛନ୍ତି, ଏଇ ବାର୍ତ୍ତା ଦେବା ପାଇଁ ସେ କହୁଛନ୍ତି। କିନ୍ତୁ ମୋର କହିବା କଥା ହେଉଛି ଏଇ
2 ଟଙ୍କିଆ ଚାଉଳ ବି ପରଦାରେ ଥିଲା। ହଁ, 2 ଟଙ୍କିଆ ଚାଉଳ ବି ପରଦାରେ ଥିଲା।
ସବୁ କଥାକୁ କହିବା ପାଇଁ ଏଇଟା କହୁଛନ୍ତି। କିନ୍ତୁ ଏଇସବୁ ଡିଜାଷ୍ଟର ଘଟଣାରେ ଏବଂ ଯେଭଳି ଭାବରେ ଡିଜାଷ୍ଟର ହେଇଛି, ମୁଁ ଭାବୁଛି ଯେକୌଣସି ଚିଫ୍ ମିନିଷ୍ଟର ଯଦି ପ୍ରକୃତ ସେ ଡେମୋକ୍ରାଟିକ୍ ଚିଫ୍ ମିନିଷ୍ଟର ହେଇଥାନ୍ତି, ସିଏ ଅପୋଜିସନ ଲିଡରମାନଙ୍କୁ ମଧ୍ୟ ଡାକିବା କଥା, ସମସ୍ତଙ୍କୁ ଡାକିବା କଥା। କାହିଁକିନା ଏଇ ଯେଉଁ ହଜାର ହଜାର ଏକର ଚାଷ ଜମି ଯେଉଁ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ଯେଭଳି ଭାବରେ କାହିଁକି ଏ କଥା ହେଲା ଏବଂ ଏଇ କଥାରେ ଆମର ତ ଭୁଲଟାକୁ ଆମେ ସ୍ୱୀକାର କରିବା।
ଅନେକ କଥା ମଧ୍ୟ ଉଠୁଛି। ଶ୍ରୀଯୁକ୍ତ ଦାନିଏଲ, ଏଭାକୁଏସନ ରିପୋର୍ଟ କିଭଳି ଭାବେ ପରିବର୍ତ୍ତନ ହେଉଛି, ଏଭାକୁଏସନ ରିପୋର୍ଟ କିଭଳି ପରିବର୍ତ୍ତନ ହେଉଛି, ଇଏ ଏକ ବଡ ଆଶ୍ଚର୍ଯ୍ୟଜନକ କଥା, କାହିଁକିନା ପୂର୍ବ ପ୍ରସ୍ତୁତି, ଏଭାକୁଏସନ ହେଉଛି ପୂର୍ବ ପ୍ରସ୍ତୁତି।
ମୁଁ କହିଲି ସେଟା ତାର ଗୋଟେ ସୋସିଆଲ ଅଡିଟ୍ ହେବା ଦରକାର। ଏଠି ଅଛନ୍ତି ଏନଜିଓ ମାନେ, ଗୋଟେ ଗ୍ରୁପ ମାନଙ୍କୁ ନେଇ ଗୋଟେ ସୋସିଆଲ ଅଡିଟ୍ ହେବା ଦରକାର ଯେ କି ନାହାନ୍ତି ପାର୍ସନ କରି।
ତ ଏଠି କଣ ପରିବହନ ବାବଦରେ ଖର୍ଚ୍ଚରେ ଅନିୟମିତତା ହବ, ବାଟମାରଣା ହବ, ଦୁର୍ନୀତି ବଢିବ, ଫଲ୍ସ ବିଲ୍ ତିଆରି ହବ, ଏଭଳି କିଛି ଅନୁମାନ କରାଯାଇପାରେ?
ବହୁତ ଦୁଃଖ କଥା, କାହିଁକି ନା ଇଭାକୁଏସନଟା ଆମେ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଆମେ କରୁଛୁ, ଲୋକଙ୍କୁ ଆଣୁଛୁ, ଆଉ ସେତିକି ସେଲ୍ଟର ଦରକାର, ସେତିକି ପ୍ରୋଭିଜନ ଦରକାର, ସେତିକି ଟ୍ରାନ୍ସପୋର୍ଟ ଦରକାର। ସମସ୍ତେ କହିବେ ଏଇଟା ବେସିକ୍ସ, ମାନେ ଆମେ ଯଦି ଏତେ ଲୋକଙ୍କୁ ଆଣୁଛୁ।
ଯେ 3 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ କେତେ ଟାଇମ୍ ଦରକାର ଏବଂ କେତେ ଗାଡ଼ି ଘୋଡ଼ା ଦରକାର, ଏଟାକୁ କୋଉଠୁ ଆଣିଲେ ସେମାନେ ଏବଂ ଏତେ କମ୍ ସମୟ ଭିତରେ କେମିତି ଇଭାକୁଏଟ୍ କଲେ?
ଆଉ ଏଭାକୁଏସନ ସଂଖ୍ୟା କେମିତି ବଢି ଯାଉଛି?
ତାପରେ ଦ୍ୱିତୀୟରେ ଆପଣଙ୍କର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ କଥା କହୁଛନ୍ତି, ସରକାର କହୁଛନ୍ତି ଲ୍ୟାଣ୍ଡସ୍ଲାଇଡ୍ରେ ଲୋକ ମଲେ, ଅନ୍ୟ କେଉଁଠି ଇଏ ହେଇନାହିଁ, ଭୁଲ କଥା। ଆପଣଙ୍କ ଲ୍ୟାଣ୍ଡସ୍ଲାଇଡ୍ରେ ଆପଣଙ୍କ ରିପୋର୍ଟ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ରେ ସେ ପାହାଡ଼ ଉପରେ କେତେ ଜଣ ଲୋକ ମଲେ ଏବଂ ଆଜି 57 ପହଞ୍ଚିଛି, କାଲି ସନ୍ଧ୍ୟା ସୁଦ୍ଧା ସେ 18 କହୁଥିଲେ, ଆଜି 57 ମାନିଲେଣି ଯେ ଏ ଲୋକ ସବୁ କେଉଁଥିରେ ମଲେ? ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ପାହାଡ଼ ଉପରୁ ସେ ଯେଉଁ ଲୋକ ଗୁଡ଼ିକ ଆସି ଆଉ ଗୋଟେ ଗାଁ ପାଖ ଗାଁରେ ଗୋଟେ କୋଠା ଉପରେ ରହିବା ପାଇଁ ଚାହୁଁଥିଲେ, ସେଠି ଆସିଲା ବେଳକୁ ସେ ସବୁ ନିଶ୍ଚିହ୍ନ, ସେଠି କିଛି ନାହିଁ, ଫେର ଫେରିଗଲେ ସେ କୋଲ ଭିତରକୁ ଏବଂ ସେଥିରେ ମୃତ୍ୟୁ
ଅର୍ଥାତ୍ ସରକାର ଖାଲି ପବନକୁ ଜଗିଲେ, ବର୍ଷା କଥା ଚିନ୍ତା କଲେନି। ଏଠି କଲେଜରେ ଇଲେକ୍ସନ ବାତିଲ ହେଲା, ସ୍କୁଲ କଲେଜ ଛୁଟି ହେଲା।
ଆଜ୍ଞା, ଆପଣ ଆ ପୂର୍ବରୁ କହିଛନ୍ତି
ରାଜଶ୍ରୀ, ସେ ପବନକୁ
ପ୍ରକୃତରେ
ପବନ ସାଙ୍ଗରେ ବର୍ଷା,
ବି ଜଗି ନାହାନ୍ତି।
ବାତ୍ୟା କଣ ସଚିବାଳୟକୁ ହଉଥିଲା କି?
ପବନ ସାଙ୍ଗରେ ବର୍ଷା ଆସିବ।
ବାସ୍ତବରେ ବାସ୍ତବରେ ରାଜଶ୍ରୀ, ସେ ପବନକୁ ବି ଜଗି ନାହାନ୍ତି। ଯଦି ବାତ୍ୟା ଯଦି ଯଥାର୍ଥରେ ଗୋପାଳପୁର ଆସିକି ହିଟ୍ କରିଥାନ୍ତା, ଆଜି ମୃତାହତଙ୍କ ସଂଖ୍ୟା ହୁଏତ ସୁପର ସାଇକ୍ଲୋନ ଭଳିଆ ସମାନ ଅବସ୍ଥା ଆସିଥାନ୍ତା। ଯୋଉ ଇଭାକୁଏସନ ନାଁରେ ଯୋଉ ଡ୍ରାମା କଲେ, 3 ଲକ୍ଷ ଲୋକଙ୍କୁ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଗାଡି ଦରକାର ତାଙ୍କୁ ଇଭାକୁଏଟ୍ କରିବା ପାଇଁ, ନବା ପାଇଁ ବାତ୍ୟା ସେଣ୍ଟରକୁ। ବାତ୍ୟା ସେଣ୍ଟରରେ 40-50 ଜଣ ଲୋକଙ୍କ ପାଇଁ ରୋଷେଇ କରିଥିଲେ। ପ୍ରତି ବାତ୍ୟା ସେଣ୍ଟରରେ ଯଦି ଇନ୍ ଆଣ୍ଡ ଏଭ୍ରି ୱାନ୍ like ସବୁ ବାତ୍ୟା ସେଣ୍ଟରକୁ ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ବୁଲିକି ଆସିଛନ୍ତି। ତେଣୁକରି ପୁରାପୁରି ଭାବରେ ସରକାର ୟାକୁ ଗୋଟେ ଚାହିଁ ଚଳକା ଖେଳ ଖେଳିଲେ। ଏଇଟା ହଉଛି ସବୁଠୁ ବଡ ଦୁର୍ଭାଗ୍ୟ। ଯଦି 18 ବର୍ଷ ଭାଇ ଯୋଉ କଥା କହୁଥିଲେ, 18 ବର୍ଷ ଶାସନ କଲା ପରେ ଜଣେ ମୁଖ୍ୟମନ୍ତ୍ରୀ ଯଦି ବାତ୍ୟାର ଅଭିଜ୍ଞତା ବାଣ୍ଟିବାକୁ ଲୋକଙ୍କ ପାଖକୁ ଯିବେ, ଇଏ ହଉଛି ସବୁଠୁ ବଡ ଦୁର୍ଭାଗ୍ୟ। ବାତ୍ୟା କେମିତି ମ୍ୟାନେଜ ହବ, ଗୋଟିଏ ଜନଜୀବନ ହାନି ହବ ନାହିଁ, ସେ କଥା ପ୍ରାଥମିକତା ରହିବା କଥା। ସେ କଥା ନବୀନ ବାବୁଙ୍କ ଜାତକରେ ନାହିଁ।
ଆଗକୁ ଆମେ ନିର୍ବାଚନୀ ବର୍ଷରେ ରାଜନୀତି ଉଷ୍ମ ହେବାର ଦେଖୁଛୁ। ଶ୍ରୀଯୁକ୍ତ ଦାସ ୟା ଉପରେ ବେଶ ଭଲ ପ୍ରତିକ୍ରିୟା ଦେଇପାରିବେ, କିନ୍ତୁ ଶ୍ରୀଯୁକ୍ତ ଦାନିଏଲ, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ। ଯେଉଁଭଳି ଭାବେ କ୍ଷତିପୂରଣ କଥା ଉଠିଲା, ଆପଣ ଆଗରୁ ଅନେକ ବାତ୍ୟା ଦେଖିଛନ୍ତି ଓଡ଼ିଶାରେ ଏବଂ ସାମ୍ନା ମଧ୍ୟ କରିଛନ୍ତି। ବାପା ମା ଛେଉଣ୍ଡ ପିଲାଙ୍କୁ କିଭଳି ଭାବେ ଥଇଥାନ କରାଯିବ, ସମସ୍ତଙ୍କୁ କ୍ଷତିପୂରଣ କିଭଳି ଦିଆଯିବ? ଥଇଥାନର ଅର୍ଥ ନୁହେଁ ଯେ ଘର ଦିଆଯିବ, ପାଠପଢ଼ା ତାଙ୍କର ଖର୍ଚ୍ଚ କିଭଳି ଉଠାଯିବ, ଅନେକ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ପାଇଲିନ ବେଳେ କ୍ଷତିପୂରଣ ଯେଉଁଭଳି ଭାବେ ବିଳମ୍ବରେ, ଅତି ବିଳମ୍ବରେ ଆମେ କହିପାରିବା, ଲୋକଙ୍କ ପାଖରେ ପହଞ୍ଚିଥିଲା, ଏଥର ସେଭଳି କିଛି ହବନି ତ? ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଫ୍ରେମ୍ ରହିବା ଦରକାର କି?
ନିହାତି ଗୋଟେ ଟାଇମ୍ ଫ୍ରେମ୍ ନହେଲେ
ସାମାଜିକ କର୍ମୀ ହିସାବରେ ଆପଣଙ୍କ
ହଁ, ଟାଇମ୍ ଫ୍ରେମ୍ ନିହାତି ଦରକାର, କାହିଁକିନା ଲୋକଙ୍କର ଯେଉଁ ଇମିଡିଏଟ୍ ଦରକାର ଅଛି ବର୍ତ୍ତମାନ କରୁଛନ୍ତି, କୋଉଠି ସେଲ୍ଟର ଦରକାର, କୋଉଠି ସାଇକୋସୋସିଆଲ କାଉନସେଲିଂ ଦରକାର, କାଉନସେଲିଂ ବି ଦରକାର। ଲୋକ ଜୀବନ ହରାଇଛନ୍ତି, ତାଙ୍କର ରିଲେଟିଭ୍ସ ବି ଅଛନ୍ତି। ଆଉ ତାପରେ ଆମର ନେକ୍ସଟ ଫେଜ୍ ହେଉଛି ସେମାନଙ୍କର ଆସେସମେଣ୍ଟ ହେବ, ଆଉ କେତେ ଘର ଦ୍ୱାରା ଯାଇଛି, କ'ଣ ଯାଇଛି। ତାପଠୁ ସବୁଠୁ ବଡ଼ ଜିନିଷ ହେଲା ଏଇଟା ଗୋଟେ ଶିକ୍ଷା ଆମ ପାଇଁ ଯେ ଆମର ସେଇଭଳିଆ ଭିତ୍ତିଭୂମି ଆମକୁ ତିଆରି କରିବାକୁ ପଡ଼ିବ। ଯଦି ବର୍ତ୍ତମାନ କଥା ଉଠୁଥିଲା ଗୋପାଳପୁର, ଗୋପାଳପୁରରେ ଫାଇଲିନ୍ ପରେ କହିଲୁ ଯେ ଆମେ ପୁରା ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ୍ କରିବୁ। ୱାର୍ଲଡ ବ୍ୟାଙ୍କ ଆଉ ADB ସାଙ୍ଗରେ ସେଠି ଗୋଟେ କାମ ଚାଲିଛି। ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ସେଠି ଟାୱାର୍ସ ଅଲଗା ହେବ, ଘରର ଡିଜାଇନ୍ ଅଲଗା ହେବ। ଏସବୁ ଜିନିଷରେ ଆମକୁ ଦେଖିବାକୁ ପଡ଼ିବ ଆଗକୁ ଯେ ଖାଲି ରିଲିଫରେ ସୀମିତ ନ ରହିକି କି କିଛି ଦିନ ପରେ ଆମେ ଖାଲି କ୍ଷତିପୂରଣ ଦେଲେ ହେବନି, ଆମକୁ ଆଗକୁ ଦେଖିବାକୁ ପଡ଼ିବ ଯେ କେଉଁ ଭଳିଆ ଭିତ୍ତିଭୂମି ବାତ୍ୟା ଆଉ ବନ୍ୟା ଅଞ୍ଚଳରେ ଲୋକଙ୍କର ଜୀବନ, ଧନଜୀବନ ସୁରକ୍ଷା କରିପାରିବ। ଗୋଟେ କଥା କହେ, କାହିଁକି ନା ଏଠି ଯେଉଁଠି ଚାଷ କଥା ପଡ଼ିଛି, ଏବେ ଯେଉଁଠି ହେଇଛି ଗଜପତିରେ, ଏମାନେ ବଗଡ଼ ଚାଷ କରୁଛନ୍ତି ପୁରା ପାହାଡ଼ ଉପରେ। ସେମାନଙ୍କର ଗୋଟେ ସିଜନର ସବୁ ଚାଷ ପଳେଇଛି, କାହିଁକିନା ଆଉ ସେମାନେ କରିପାରିବେନି, କାହିଁକିନା ପାହାଡ଼ ଉପରେ। ବର୍ତ୍ତମାନ ଯେତେବେଳେ କ୍ଷତିପୂରଣ ମିଳିବ ସେମାନଙ୍କୁ, ଇମିଡ଼ିଏଟଲି ଏମ୍ପ୍ଲୟମେଣ୍ଟ ଦରକାର, କାମ ଦରକାର, କାମଧନ୍ଦା ଦରକାର, ଜୀବିକା ଦରକାର, ନହେଲେ ମାଇଗ୍ରେସନ୍ ବଢ଼ିବ ଲୋକ ଆଉଥରେ। ତେଣୁ ଏସବୁ ଜିନିଷ either immediate, short term, long term, ଆଉ ୟାକୁ ଯଦି ଆମେ କରିପାରିବାନି ଗୋଟେ ଟାଇମ୍ ଫ୍ରେମ୍ ଭିତରେ, ତାହେଲେ ଲୋକ ଆହୁରି ଭଲନରେବଲ୍ କଣ୍ଡିସନକୁ ଯିବେ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ଲାଷ୍ଟ ରିଆକ୍ସନ। ଗଙ୍ଗାବାଡ଼ କଥା ଆମେ ଏକ୍ଜାମ୍ପଲ ନେବା। ଗଙ୍ଗାବାଡ଼ର ଲୋକ କହିଲେ ଆମେ ଜାଣିନୁ, ଯଦିଓ ସରକାର କହିଲେ ଯେ ଆମେ ଖବର ଦେଇଛୁ, କିନ୍ତୁ ପ୍ରକୃତ କଥା ହେଉଛି ଯେ ଅର୍ଥନୈତିକ ସ୍ଥିତି ତାଙ୍କୁ ହୁଏତ ଖବର ଠାରୁ ଦୂରରେ ରଖିଛି। ନା ଟିଭି ଅଛି ନା ରେଡିଓ ଅଛି। ଅର୍ଥନୈତିକ ସ୍ଥିତି ତାଙ୍କୁ ସିନା ବାଧ୍ୟ କଲା ଦୂରରେ ରଖିବା ପାଇଁ, କିନ୍ତୁ ସରକାର କାହିଁ ଦୂରରେ ରହିଲେ? ଆଶା କର୍ମୀ ଅଛନ୍ତି, ଜନନୀ ସୁରକ୍ଷା କର୍ମୀ ଅଛନ୍ତି, ସ୍କୁଲର ଟିଚର ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇ ପାରିଥାନ୍ତା।
ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁ ପର୍ଯ୍ୟନ୍ତ ଅଛି। ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଯେମିତି କହିଲେ, ଆଶା କର୍ମୀଠୁ ଆରମ୍ଭ କରି
ଇଏ ଚେତେଇ ଦେଲା ଯେ ସରକାର ଅପହଞ୍ଚ।
ସ୍କୁଲ ଟିଚରଠୁ ଆରମ୍ଭ କରି ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁଠି ଅଛି। ମୋର କହିବା କଥା, ମୁଁ କାହିଁ କହିଲି, ମୁଁ କହିଲି ସରକାର ଏତେ ବଡ଼ ଗୋଟେ ମିଛ କଥା କହିଛନ୍ତି ଏବଂ SRC କହୁଛନ୍ତି, ୟାର ଗୋଟେ ସୋସିଆଲ ଅଡିଟ୍ ହେବା ଉଚିତ। ମୁଁ କେହି ମାନେ ଏବଂ ଯଦି ପ୍ରକୃତରେ ଏଭଳି ମିଥ୍ୟାର ଆଶ୍ରୟ ସେ ନେଇଛନ୍ତି, ଯେଉଁଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ମିଥ୍ୟାର ଆଶ୍ରୟ ନେଇଛନ୍ତି, ତାହେଲେ ତାଙ୍କ ପ୍ରତି ଦଣ୍ଡ ମଧ୍ୟ ହେବା ଉଚିତ। ଆଉ ଗୋଟିଏ କଥା ମଧ୍ୟ ଦଣ୍ଡ ହେବା ଉଚିତ। ଗଞ୍ଜାମ ଛଡ଼ା ଗଜପତି ଜିଲ୍ଲାପାଳ ଏବଂ ଆମର ସେଠିକାର ଯିଏ IG ଅଛନ୍ତି, SP ଅଛନ୍ତି, ସେମାନେ କହିଛନ୍ତି, ପୂର୍ବ ଦିନ କହିଛନ୍ତି ଆମେ କମ୍ପ୍ଲିଟଲି ପ୍ରିପେୟାର୍ଡ, ଆମେ ପ୍ରସ୍ତୁତ ଅଛୁ। କ'ଣ ପ୍ରସ୍ତୁତ କରିଥିଲେ ସେ?
ପ୍ରସ୍ତୁତି ପୁରା ବାହାରେ ପଡ଼ିଗଲା।
ଇଭିନ୍ ଗଜପତି ଜିଲ୍ଲାପାଳଙ୍କର ଆପଣ ବାତ୍ୟା ପୂର୍ବ ଦିନ ଦେଖନ୍ତୁ, ବକ୍ତବ୍ୟ ଦେଖନ୍ତୁ, ଟିଭିରେ ମଧ୍ୟ ଆସିଛି, ଆପଣ ପୋଲିସ ଦେଖନ୍ତୁ କ'ଣ ପ୍ରସ୍ତୁତି କରିଥିଲେ, ଏଇଆ ପ୍ରସ୍ତୁତି କରିଥିଲେ। ତେଣୁ ୟାଙ୍କ ବିରୁଦ୍ଧରେ କାହିଁକି ମୁଁ କହୁନି ବର୍ତ୍ତମାନ, କିନ୍ତୁ କାର୍ଯ୍ୟାନୁଷ୍ଠାନ
ନାଇଁ, ଖବର କିଭଳି ଜାଣିପାରିବେ ନାହିଁ? RI ଅଛନ୍ତି, ସରପଞ୍ଚ ଅଛନ୍ତି, ଜନପ୍ରତିନିଧି ଅଛନ୍ତି ନା ନାଇଁ? ତଥ୍ୟ ଜାଣିକି ଯଦି ଲୁଚିବା ପାଇଁ ଚେଷ୍ଟା କରୁଥିଲେ, ଏଇଟା ଅପରାଧ।
ଏବଂ ସେଇ ସକାଶେ ଆପଣ ବର୍ତ୍ତମାନ ନବୀନ ପଟ୍ଟନାୟକ ଯାଇ କିଛି ଦେଇଦେଲେ, ଯେମିତି କହିଲେ ପିଲାମାନଙ୍କର ଦାୟିତ୍ୱ ନେଇଗଲେ, ଯୋଉ ପିଲା ରହିଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ନେଇଗଲେ, ସବୁ କଥାରେ ଏଇ ଭୋଟ ଫୋଟ କିଛି ନେଇଯାଇପାରନ୍ତି, କିନ୍ତୁ ଯୋଉ ଚରମ ଅବହେଳା କରିଛନ୍ତି ସରକାର, ଏବଂ ପର୍ଟିକୁଲାରଲି ଜଣେ ମୁଖ୍ୟମନ୍ତ୍ରୀ ଯିଏକି 19 ବର୍ଷ ରହିଲେଣି ରାଜ୍ୟ କ୍ଷମତାରେ ଏବଂ ଚାପରେ ହଉ ପଛକେ ସେ ଯାଇକି ଦେଖିଲେ।
ଇଏ ଅପରାଧ, ଶ୍ରୀଯୁକ୍ତ ଦାସ। କିନ୍ତୁ ଆଜି ଚାପ ପରେ ହଉ ପଛେ ଗ୍ରାଉଣ୍ଡ ଜିରୋକୁ ଗଲେ, ଯୋଉ ଘୋଷଣା କଲେ, ଯୋଉ ଘୋଷଣା କଲେ, ଇଏ ମାଇଲେଜ ନେଇଯିବନି ତ ନା ନାଇଁ? ବିରୋଧୀ ମାନେ ଯେଉଁଭଳି ଭାବେ କହୁଛନ୍ତି, ବିରୋଧ କରୁଛନ୍ତି ଯେ ସରକାର ମିଛ କହୁଛନ୍ତି, ଇଏ ପ୍ରକୃତରେ ଏକ ବଡ ପ୍ରଭାବ ପକେଇବ ନିର୍ବାଚନୀ ବର୍ଷ।
ମୁଁ କହୁଛି, ରାଜ୍ୟବ୍ୟାପୀ ଲୋକ ନିଶ୍ଚୟ ଜାଣିପାରୁଛନ୍ତି। ଆପଣ ସେଇଠି କିଛି ଲୋକଙ୍କୁ ବର୍ତ୍ତମାନ ଦେଇ କିଛି ଲୋକଙ୍କୁ କରିଦେଇପାରନ୍ତି, କିନ୍ତୁ ରାଜ୍ୟବ୍ୟାପୀ ଜାଣିପାରୁଛନ୍ତି ସରକାର କେତେ ବଡ଼ ଅବହେଳା କରିଛନ୍ତି। ସରକାରଙ୍କ ଅବହେଳା ପାଇଁ ଆଜି କ୍ଷତିଗ୍ରସ୍ତ ଲୋକମାନେ ଏବଂ ସରକାରୀ ବ୍ୟବସ୍ଥା କେତେ ଦୁର୍ବଳ ଏବଂ ଯୋଉ ଅମଲାତନ୍ତ୍ର ଉପରେ ଏମାନେ ନିର୍ଭର କରୁଛୁ, ସେ ଅମଲାତନ୍ତ୍ର କେତେ ମିଛରେ ଆଙ୍କୁ ରଖିଛି, ତା ମଧ୍ୟ ଆଜି ଯଦି ମୁଖ୍ୟମନ୍ତ୍ରୀ ରିଅଲାଇଜ ନ କରିବେ
ଯୋଉଥିପାଇଁ ସରକାରୀ ରିପୋର୍ଟ ହିସାବରେ 57 ଜୀବନ ପଳେଇଲା।
ନିରପେକ୍ଷ ତଦନ୍ତ ହେବା ଦରକାର।
ତାହେଲେ କଣ?
ନିରପେକ୍ଷ
ନିରପେକ୍ଷ ତଦନ୍ତ ଦରକାର, କିନ୍ତୁ ରାଜନୀତି ଉଷ୍ମ ହେବା ନ ଦରକାର। ବିରୋଧୀ ମାନେ ଆରୋପ ପ୍ରତ୍ୟାରୋପ କରିବେ, ସରକାର ବାହାବାହି ନେବେ, ନିର୍ବାଚନୀ ବର୍ଷରେ ମାଇଲେଜ କିଏ ନେବ ଏବଂ ଇଏ ମୁଦ୍ଦା ବୋଧେ ବେଶ ଗରମ ରହିବ ଶ୍ରୀଯୁକ୍ତ ଦାସ 2019 ନିର୍ବାଚନ ପର୍ଯ୍ୟନ୍ତ।
ୟା ଉପରେ ହିଁ ଆସନ୍ତା ନିର୍ବାଚନ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାନିଏଲ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ବିତର୍କକୁ ଏଇଠି ରଖୁଛୁ, ନମସ୍କାର।